ତ ସାଙ୍ଗମାନେ ଦେଖିପାରୁଥିବେ, ଟୁଲୁ ଭାଇ ସାଙ୍ଗେ ସାଙ୍ଗେ ଧରିଲେ। କେମିତି ଧରିଲେ ପୁରା ସେ ଯାଇ ଦେଖିଲେ ଜାଣିପାରିବେ। ଦେଖନ୍ତୁ ଦେଖନ୍ତୁ, ପୁରା ସେ ଯାଇ। ଆଉ ସବସ୍କ୍ରାଇବ୍ କରିବେ ଆଉ ଫଲୋ ବି କରିବେ।
ତ ସାଙ୍ଗମାନେ, ଆଜି ପୁରା ଭଜାକୁ ସବୁ ପ୍ରକାର ଆଇଟମ୍ ପୁରା ଯାଇଛି। ଭିଡ଼ିଓଟା ଶେଷ ଯାଏ ଦେଖିଲେ ଜାଣିପାରିବେ ଆଜି କ'ଣ କ'ଣ ହବ। ଟୁଲି ହେରିକା ଆଗରେ ପଳେଇଛନ୍ତି।
ଦେଖିଲା ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ମାଛ ହେଇକି ଅଛନ୍ତି ଆଜ୍ଞା। ମକଇ ଯାଉଛନ୍ତି ସେପଟେ ତାଙ୍କୁ ଧରିବା ପାଇଁ। ପୁରା ସାମ୍ନାରେ ଅଛି। ତ ସାଙ୍ଗମାନେ, ଆଜି ରୋଷେଇ କରିବା ପାଇଁ ସବୁ ପ୍ରକାର ଜିନିଷ ଆସିଛି। ଆଳୁ ଆସିଛି, ପିଆଜ ସବୁ ଆସିଛି। ତ ଆଜି ଇଚ୍ଛା ହେଲା ଟିକେ କଲରା ଖାଇବାକୁ। ଏଠି କଲରା ହେଇଛି, ଟିକେ କଲରା ତିନି ଚାରିଟା ନେଇଯିବା, ଆଳୁ ପକେଇ ବଢ଼ିଆ ଭାଜିଦେବା, ଖାଇବା। ଚାଲନ୍ତୁ, ପୁରା ସେ ଭିଡ଼ିଓଟା ଦେଖନ୍ତୁ। କେମିତି ଲାଗୁଛି ଭିଡ଼ିଓଟା କମେଣ୍ଟ କରି ନିଶ୍ଚିତ ଜଣେଇବେ। ଦେଖନ୍ତୁ, କଲରା ହେଇଛି, ନେଇଯିବା ଦୁଇ ଚାରିଟା। ଏଠି ହେଇଛି କଲରା, ବେଶୀ ନାହିଁ, ଦୁଇ ଚାରିଟା ହିଁ ନେବା। ଦୁଇ ଚାରିଟା କଲରା ହେଲେ ଆମର ହେଇଯିବ। କଲରା କଟା ହେଇଗଲା ଆରମ୍ଭ। ଏବେ ଆଳୁ କଟା ହେଇଗଲା, ପିଆଜ ମୁଁ କାଟିକି ରଖିଦେଇ, କଲରା କଟା ହେଇଗଲା। ଏବେ ଗ୍ୟାସଟା ଲଗେଇଦେବା। ଠିକ୍ ତ ସାଙ୍ଗମାନେ, ତେଲ ଦିଆ ହେଇଗଲା, ସୋରିଷ ଟିକେ ପଡ଼ିଗଲା, ଲଙ୍କା ଦୁଇଟା ଫାଳି ପକେଇଦେବା। ଲୁହା କ୍ରିକେଟ ଧରତା ପଡ଼ିଲା ପିଆଜ। ପିଆଜଟା ଟିକେ ବଢ଼ିଆ ଭାବରେ ଭାଜି। ତ ସାଙ୍ଗମାନେ, ଆମେ ତ ବହୁତ ଜାଗାରେ ଏମିତି ରୋଷେଇ କରି ଖାଉଛୁ, କିନ୍ତୁ ଭିଡ଼ିଓଟା କେମିତି କମେଣ୍ଟ କରି ଜଣେଇବେ। କଲରାଟା ପକେଇଦେବା, ଟୁଲେଇ ଭାଜୁଥିବେ, ଯିବା। ମକଇ ଡାକିଲେଣି। ବାସ୍, ଟିକେ ପଡ଼ିଗଲା ହଳଦୀ। ଏବେ ଟିକେ ପକେଇଦେବା ସ୍ୱାଦ ଅନୁସାରେ ଲୁଣ, ହେଇଯିବ। ତ ସାଙ୍ଗମାନେ, ଟୁଲେଇ ତାଙ୍କ ରୋଷେଇ କାର୍ଯ୍ୟକ୍ରମ କରୁଛନ୍ତି, ମୁଁ ଅଧାରୁ ଛାଡ଼ି ଦେଇକି ଯାଉଛି, କାହିଁକିନା ମାଛ ସେଠି ବଡ଼ ବଡ଼ ଉଠୁଛନ୍ତି।
ଦିଅ, ବଧାନ କରନ୍ତୁ।
ଲଙ୍କା, ପିଆଜ, ବୋପାଲୋ, ଆରମ୍ଭ ହେଇଗଲା ଟୁଲୁ ଭାଇଙ୍କର ଖିଆ। ମୁଁ ଟିକେ ଖାଇଦିଏ, ମକଇ ପିଆଜ କାଟିବାରେ ବ୍ୟସ୍ତ। ମହି ଭାଇ ସେପଟେ ଉଠଉଛନ୍ତି, ବହୁତ ବଡ଼ ମାଛଟେ। ଟୁଲୁ ଭାଇକି ଏତେ ଜୋରେ ଶୀତ ହେଲା, କହିଲେ ଗ୍ୟାସ୍ ଟିକେ ଲଗେଇ ଦିଅ, ଟିକେ ଗରମ ହେଇଯାଏ। ପୁଣି ମୁଣ୍ଡକୁ ଉଠିଲା ରାତି ଅଧରେ। ଘରକୁ ଯିବାକୁ ବାହାରିଲା ବେଳକୁ ଚୁଙ୍ଗୁଡ଼ି କଷା ଗୋଟେ ହେଲା, ଖିଆ ଖାଇ ପିଇକି ଯିବୁ। ତ ସାଙ୍ଗମାନେ, ଚାଷୀ ଭାଇ ସବୁ କରେଣ୍ଟ ଦେଇଛନ୍ତି ପୁରା। ଯାଇ ସେପଟେ ଉଠ ଭାଇ, ତଳେ ଗୁରୁଡି ଗଲେ।